ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଆଉ ୟୁନିକ୍ ରେସିପି ନେଇକି ଆସିଛି, ଯାହା ହେଉଛି ବିନା ଅଣ୍ଡାର ଅମଲେଟ୍। ହଁ ଆଜ୍ଞା, ମୁଁ ଆଜି ଏଇ ଅମଲେଟ୍କୁ ବିନା ଅଣ୍ଡାରେ ତିଆରି କରିଛି, ଯାହା ଦେଖିବାକୁ ସେମ୍ ଅଣ୍ଡା ଅମଲେଟ୍ ଭଳିଆ ଲାଗିଥାଏ। ଖାଇବାକୁ ମଧ୍ୟ ଏହାର ଟେଷ୍ଟ ସେମ୍ ଅଣ୍ଡା ଅମଲେଟ୍ ଭଳିଆ ହେଇଥାଏ। ଆଉ ମୁଁ ଆଜି ଏଇ ଭିଡ଼ିଓରେ ଦୁଇ ପ୍ରକାରର ଅମଲେଟ୍ ରେସିପି ସେୟାର କରିଛି। ମୁଁ ଏଠି ଗୋଟେ ଅମଲେଟ୍କୁ ଭାଙ୍ଗିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ସେମ୍ ଅଣ୍ଡା ଅମଲେଟ୍ ଭଳିଆ ଲାଗୁଛି। ଯଦି ଆପଣ ଏଇ ରେସିପିକୁ କାହାକୁ ତିଆରି କରିକି ସର୍ଭ କରିବେ, ସେ ଜାଣିପାରିବନି ଯେ ଏ ବିନା ଅଣ୍ଡାରୁ ତିଆରି ହେଇଛି ବୋଲି। ତ ଚାଲନ୍ତୁ, ଡେରି ନକରି ଏଇ ବିନା ଅଣ୍ଡାର ଅମଲେଟ୍ ବନେଇବା ଷ୍ଟାର୍ଟ କରିବା। ଅମଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବୋଲ୍ ନେଇଛି। ପ୍ରଥମେ ଏଥିରେ ଗୋଟେ କପ୍ ବେସନ ଆଡ଼୍ କରିବେ। ତାପରେ ଏଥିରେ ସେମ୍ କପ୍ରେ ମାପିକି 1/3 କପ୍ ମଇଦା ଆଡ଼୍ କରିଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ବେକିଂ ପାଉଡ଼ରକୁ ବେସନ ଆଉ ମଇଦା ସହିତ ଭଲସେ ମିକ୍ସ କରିନେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ଗୋଟେ ପୁରା ପତଳା ଘୋଡ଼ ବନେଇବା। ଘୋଡ଼କୁ ବେଶୀ ମୋଟା କରିବେ ନାହିଁ, ନହେଲେ ଚକୁଳି ପିଠା ଭଳିଆ ହେଇଯିବ, ଅମଲେଟ୍ ଲାଗିବନି। ସେଇଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ପୁରା ଅଣ୍ଡା ଭଳିଆ ଗୋଟେ ପତଳା ଘୋଡ଼ ବନେଇବା। ତ ଏଠି ଘୋଡ଼ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି। ୟାକୁ ଏତିକି ରଖିବେ, ୟାଠୁ ବେଶୀ ଗାଢ଼ କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ବାସ୍ ଏଇଭଳିଆ କନସିଷ୍ଟେନ୍ସି ଏହାର ରଖିବେ। ଏବେ ଏଥିରୁ ଦୁଇ ପ୍ରକାରର ଅମଲେଟ୍ ବନେଇବା। ତ ସେଥିପାଇଁ ଏଇ ଘୋଡ଼ରୁ ମୁଁ 1ରୁ 1.5 ଚାମଚ ଘୋଡ଼ ଗୋଟେ ଅଲଗା ଜାଗାକୁ ବାହାର କରି ନେଉଛି। ତ ୟାକୁ ସାଇଡ଼୍ କରିଦେବା। ତାପରେ ଏଥିରେ ଅଲଗା ଜିନିଷ ଗୁଡ଼ିକ ମିକ୍ସ କରିବା। ତ ସେଥିରେ ଅଳ୍ପ କିଛି ପିଆଜକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବେ। କିଛି କଞ୍ଚା ଲଙ୍କାକୁ ଛୋଟ କରିକି କାଟିକି ଆଡ଼୍ କରିବେ। ତାପରେ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଅମଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଆପଣ ଏଇ ଅମଲେଟ୍କୁ ପ୍ୟାନ୍ରେ ବନେଇବେ, ତାୱାରେ ବନେଇଲେ ଏହାର ଭଲ ସେପ୍ ଆସିବ ନାହିଁ। ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ସ୍ପ୍ରେଡ଼୍ କରିକି ଭଲସେ ଗରମ କରିନେବେ। ତ ଏଠି ତେଲ ଗରମ ହେଇଯାଇଛି। ଏବେ ଏଥିରେ ପ୍ରଥମେ ପ୍ଲେନ୍ ଅମଲେଟ୍ ବନେଇବା। ତ ସେଥିପାଇଁ ପ୍ଲେନ୍ ଘୋଡ଼ରୁ ଗୋଟେ ଚାମଚ ଘୋଡ଼ ଏଥିରେ ପକାଇବେ। ତାପରେ ୟାକୁ ଭଲସେ ସ୍ପ୍ରେଡ଼୍ କରିନେବେ। ଏବେ ୟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ଯେହେତୁ ଆମେ ଏଥିରେ ବେକିଂ ପାଉଡ଼ର ଆଡ଼୍ କରିଛୁ, ସେଇଥିପାଇଁ ଯଦି ଆପଣ ୟାକୁ ହାଇ ନହେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ବବଲ୍ସ ଫୁଲିକି ଫାଟିଯିବ। ସେଇଥିପାଇଁ ୟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ ଆଉ ୟାର ଉପର ସାଇଡ଼୍ଟା ପୁରା ସେଟ୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତାପରେ ୟାର ସାଇଡ଼୍ ଚେଞ୍ଜ କରିବା। ତ ଏବେ ୟା ଉପରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବେ ଆଉ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଏଠି ୟାର ଉପର ସାଇଡ଼୍ଟା ପୁରା ସେଟ୍ ହେଇଯାଇଛି। ଏବେ ୟାକୁ କେୟାରଫୁଲି ୟାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ବି ଭଲସେ କୁକ୍ କରିନେବେ। ଆଉ ଏହାର ଉପର ପଟ ସାଇଡ଼୍ରେ ବି କିଛି ଗୋଲମରିଚ ଗୁଣ୍ଡ ପକାଇଦେବେ। ତ ଏଠି ଆପଣ ଦେଖିପାରୁଥିବେ, ଅମଲେଟ୍ ଉଭୟ ପଟୁ ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ପ୍ଲେନ୍ ଅମଲେଟ୍ ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍ରେ ଆଉ ସେକେଣ୍ଡ ପ୍ରୋସେସ୍ ବାଲା ଅମଲେଟ୍ ବନେଇବା। ତ ସେଥିପାଇଁ ସେମ୍ ପ୍ୟାନ୍ରେ ଗୋଟେ ଚାମଚ ତେଲକୁ ମୁଁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଇ ପିଆଜ ମିକ୍ସ ବାଲା ଘୋଡ଼କୁ ଏଥିରେ ପକାଇବା ଆଉ ୟାକୁ ବି ସ୍ପ୍ରେଡ଼୍ କରିନେବେ। ଏବେ ୟାକୁ ବି ଲୋ ଫ୍ଲେମ୍ରେ ଏହାର ଉପର ସାଇଡ଼୍ଟା ଭଲସେ ସେଟ୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଏ ପୁରା ଅଣ୍ଡା ଭଳିଆ ଲାଗୁଛି। ତ ଏଠି ଏହାର ଉପର ସାଇଡ଼୍ଟା ବି ଭଲସେ ସେଟ୍ ହେଇଯାଇଛି। ଏବେ ଏହାର ସାଇଡ଼୍ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ବି ଭଲସେ କୁକ୍ କରିନେବେ। ତ ଏଠି ଅମଲେଟ୍ ଉଭୟ ପଟୁ ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଏ ଅମଲେଟ୍ ବି ରେଡ଼ି ହେଇଗଲା। ତ ଫାଇନାଲି ଏଠି ଆମର ବିନା ଅଣ୍ଡାରୁ ଦୁଇ ପ୍ରକାର ଅମଲେଟ୍ ରେଡ଼ି ହେଇଗଲା। ଏଇଟା ହେଉଛି ପ୍ଲେନ୍ ଅମଲେଟ୍ ଆଉ ଏଇଟା ହେଉଛି ପିଆଜ ଦିଆ ଅମଲେଟ୍। ଥିକନେସ୍ ଦେଖିପାରୁଥିବେ, ଅଣ୍ଡା ଅମଲେଟ୍ ଭଳିଆ ହେଇଛି। ତ ଆପଣ ବି ଏଇ ପ୍ରୋସେସ୍ରେ ଭେଜ୍ ଅମଲେଟ୍ ବା ବିନା ଅଣ୍ଡାରୁ ଅମଲେଟ୍ ବନେଇକି କାହାକୁ ସର୍ଭ କରନ୍ତୁ ଆଉ ପଚାରନ୍ତୁ, ସେ ଜାଣିପାରିବେନି ଯେ ଏଇଟା ବିନା ଅଣ୍ଡାରୁ ତିଆରି ହେଇଛି ବୋଲି। ଏଇ ଅମଲେଟ୍ର ଟେଷ୍ଟରୁ ବି ଜଣାପଡ଼ିବ ନାହିଁ ଯେ ଏଇଟା ବିନା ଅଣ୍ଡାରୁ ହେଇଛି ବୋଲି।
ତ ଆପଣ ବି ଏଇ ପ୍ରୋସେସ୍ରେ ବିନା ଅଣ୍ଡାର ଆମଲେଟ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।